ଦ୍ୱାଦଶର ଛାତ୍ରୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମାଖଣ୍ଡିରୁ ଆସିଛି। ଆଜି ମୁଁ ଶ୍ଲୋକ ନମ୍ବର 7ଟିକୁ ବର୍ଣ୍ଣନା କରିବାକୁ ଯାଉଛି, 7 ଏବଂ 40। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାम्। ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ଚତୁର୍ଥୋऽଧ୍ୟାୟଃ। ଜ୍ଞାନକର୍ମସନ୍ନ୍ୟାସୟୋଗୋ। ଶ୍ରୀଭଗବାନୁବାଚ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ୟଦା ୟଦା ଯେଉଁ ଯେଉଁ ସମୟରେ, ହି ନିଶ୍ଚିତରେ, ଧର୍ମସ୍ୟ ଧର୍ମର, ଗ୍ଲାନିଃ ଅବକ୍ଷୟ ବା ନଷ୍ଟ, ଭବତି ହୁଏ, ଭାରତ ହେ ଭାରତ। ଅର୍ଜୁନକୁ ଏଇଠି ଭାରତ ବୋଲି ସମ୍ବୋଧନ କରାଯାଇଛି। ଅଭ୍ୟୁତ୍ଥାନମ ବୃଦ୍ଧି, ଅଧର୍ମସ୍ୟ ଅଧର୍ମର, ତଦା ସେହି ସମୟରେ, ଆତ୍ମାନಂ ନିଜ ସ୍ୱରୂପକୁ, ସୃଜାମି ସୃଷ୍ଟି କରିବା, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହେବା, ଅହಂ ମୁଁ। ଅର୍ଥାତ୍ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ସେହି ସମୟରେ ମୁଁ ମୋ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୋଇଥାଏ। ଏହାକୁ ଆମେ ବିସ୍ତାର ଭାବେ ବୁଝିବା। ଏଠାରେ ୟଦା ପଦ ଦୁଇଥର ପ୍ରୟୋଗ କରିବାର ଅଭିପ୍ରାୟ ଏହିକି ଯେ ଭଗବାନଙ୍କର ରୂପ କୌଣସି ଯୁଗ, ବର୍ଷ, ମାସ, ଦିନ ହେବ ବୋଲି କୌଣସି ନିଶ୍ଚିତ ସମୟ ନଥାଏ। ପୁଣି ଗୋଟିଏ ଯୁଗରେ ସେ କେତେବେଳେ କେଉଁ ରୂପରେ ପ୍ରକଟ ହେବେ, ତାର ମଧ୍ୟ କୌଣସି ଧରାବଦ୍ଧ ନିୟମ ନଥାଏ। ଏହି କଥାକୁ ସ୍ପଷ୍ଟ କରିବା ପାଇଁ ଆମେ ଏଠାରେ ୟଦା ପଦ ଦୁଇଥର ପ୍ରୟୋଗ କରାଯାଇଛି। ଧର୍ମର କ୍ଷୟ ଏବଂ ଅଧର୍ମର ବୃଦ୍ଧି, ଏହାକୁ ଆମେ ବୁଝିବା। ଯେତେବେଳେ ସତ୍ୟ ଯୁଗରେ ହିରଣ୍ୟକଶିପୁର ଶାସନରେ ନିରପରାଧ ଲୋକମାନଙ୍କ ଉପରେ ଅତ୍ୟାଚାର ବଢ଼ିବାକୁ ଲାଗିଲା, ଦୁର୍ନୀତି ଓ ଦୁରାଚାର ବୃଦ୍ଧି ପାଇଲା, ଲୋକମାନଙ୍କର ଜପ, ତପ, ଧ୍ୟାନ, କର୍ମ, ପୂଜା ପାଠ, ଜ୍ଞାନ ଯଜ୍ଞ ଆଦି ଶୁଭ କର୍ମ ବଳପୂର୍ବକ ବନ୍ଦ କରିଦିଆଗଲା। ପ୍ରହ୍ଲାଦ ହିରଣ୍ୟକଶିପୁର ପୁତ୍ର ଥିଲେ ମଧ୍ୟ ସେ ସବୁବେଳେ ନାରାୟଣଙ୍କ ସ୍ମରଣ କରୁଥିବାରୁ ତାଙ୍କୁ ନାନା ପ୍ରକାର ଦଣ୍ଡ ଦିଆଗଲା। ସେତେବେଳେ ଭଗବାନ ନୃସିଂହ।